Hello friends, good morning, welcome to my channel. ତ କେମିତି ଅଛନ୍ତି ଆପଣମାନେ? ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ବହୁତ ଦିନ ହେଲା କରିନଥିଲି। ତ କ'ଣ ପାଇଁ କରିନଥିଲି କହୁଛି। ତ ମୋ ପୁଅର ଏକ୍ଜାମ୍ ଚାଲିଥିଲା, ତ ଏଇ ଫ୍ରାଇଡ଼େରେ ହିଁ ସରିଲା ତ ଏକ୍ଜାମ୍। ତ ଆଜି ହେଉଛି ସଣ୍ଡେ, ତ ଆଜି ଦୋଳ ପୂର୍ଣ୍ଣିମା ବି। ତ ତା'ର ଏକ୍ଜାମ୍ ଚାଲିଥିଲା, ତ ଏକ୍ଜାମ୍ ସରିଲା। ଏବେ ମୁଁ ଭାବିଲି ଏକ୍ଜାମ୍ ସରିଯାଉ, ତାପରେ ମୁଁ ଷ୍ଟାର୍ଟ କରିବି। ତ ତାକୁ ଟିକେ ଦୁଷ୍ଟ ଯେହେତୁ, ତାକୁ ଟିକେ ଲାଗିବାକୁ ପଡ଼ୁଥିଲା। ତ ତା ଏକ୍ଜାମ୍ ସରିଯାଇଛି ଆଉ ତ ଆଜି ହେଉଛି ସଣ୍ଡେ। ତ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇସାରିଲାଣି ଗାଧେଇକି। 7ଟା ବାଜିଛି ଏବେ, ଆପଣମାନେ ଦେଖିଲେ। ତ ଏଠି ପୁଅ ଶୋଇଛି, ତ ସେ ତାକୁ ଆଉ ଡାକିଲିନି, ସଣ୍ଡେ ଯେହେତୁ। ତ ସେ ଶୋଇଛି, ମୁଁ ଏବେ ଯାଉଛି ତଳକୁ। ତ ତଳକୁ ଗଲାବେଳକୁ ମାହିର ଏବେ ଚାଲିଛି, ଫୋନ୍ ଦେଖୁଛି ସେ। ତ ଦେଖନ୍ତୁ କେମିତି ସେ।
Honey bun, sugar plum, pumpy, yummy, yummy. You're my sweetie pie. You're my cupcake gum.
ବନ୍ଦ କରିଦେବା, ବନ୍ଦ କରିଦେବା। ତ ମାହି ଏବେ ଉଠିକି ସେ ଏବେ ଫୋନ୍ ଦେଖୁଛି। ତ ସକାଳୁ ସେ ଜଲ୍ଦି ହିଁ ଉଠିଯାଏ। ତ ଏଠି ମୁଁ ଫୋନ୍ ଦେଖୁଥିଲା ସିଏ, ତ ମୁଁ ଫୋନ୍କୁ ଯେତେଥର ବନ୍ଦ କରିଥାଏ, ତ ସେ ପୁଣି ମୁଁ କାନ୍ଦିକି ମାନେ ପୁଣି ଲଗେଇ ଦେଉଥାଏ। କେମିତି ସେ ସ୍କ୍ରିନ୍ କି କରୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଆସିଲି ପୂଜା କରିବାକୁ। ତ ଏଠି ମୁଁ ଏବେ ପୂଜା କରୁଛି, ତ ଆପଣମାନେ ଦେଖନ୍ତୁ। ତ ଆଜି ଆପଣ ଜାଣିଛନ୍ତି ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାରେ ପିଠା ହେରିକା ହୁଏ। ତ ଆମର ଚକୁଳି ହେଇଛି। ତ ଯେଉଁ ଚକୁଳି ହେଉଛି, ସେଇଟା ଇଶାଣ ଆଉ ଠାକୁରଙ୍କ ପାଖରେ ସେଇଟା ଭୋଗ କରାଯାଏ। ତ ଏଠି ଏବେ ମୁଁ ଭୋଗ କରୁଛି ଚକୁଳି, ଆଉ ଯେଉଁ ସାକର ଥାଏ ସେଇଟା ଭୋଗ କରୁଛି। ତ ଏଠି ଏବେ ପୂଜା କରିସାରିଲିଣି, ଏବେ ଯାଉଛି ଚା କରିବି। ତ ସକାଳୁ ଯେହେତୁ ଆମର ସମସ୍ତେ ଚା ପିଅନ୍ତି, ତ ଏଠି ଚା ବସେଇ ଦେଇଛି। ତ ଚା କରିଲା ପରେ ମୁଁ ଯାଉଛି ଏବେ ଜାକିକୁ ଖାଇବାକୁ ଦେବି। ଜାକି ଯିଏ ଜାଣିଛନ୍ତି, ଆମର ଗୋଟେ କୁକୁର ଅଛି, ତ ତାକୁ ଖାଇବାକୁ ଦେବି ରୁଟି କ୍ଷୀର। ତ କ୍ଷୀର ଗରମ କରିଦେଇଛି, ତାକୁ ଏବେ ମୁଁ ଯାଉଛି ରୁଟି କ୍ଷୀର ଦେବି। ତ ରୁଟି କ୍ଷୀର ଦେଇସାରିଲା ପରେ ସେ ମାନେ ଏବେ ଖାଉନି, କ'ଣ ପାଇଁ କ'ଣ ବି ତା'ର ହେଇଛି ଜଣାପଡ଼ୁନି। ତ ସେ ଖାଉନି ଏବେ। ମାନେ ତାକୁ ଟିକେ ଦେବ ଯଦି, ଖୁଆଇଦେବ, ତାହେଲେ ସେ ଖାଇଦେବ, ନ ଖୁଆଇଲେ ସେ ମନକୁ ଜମା ଏବେ ଖାଉନି। ଏବେ କ'ଣ ହେଇଛି? ତ ଏଠି ମୁଁ ଏବେ ତାକୁ ଖାଇବାକୁ ଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ତାକୁ ଡକ୍ଟର ଦେଖେଇବାକୁ ପଡ଼ିବ, କ'ଣ ପାଇଁ ସେ ଖାଉନି। ତ ଏଠି ମୁଁ ତାକୁ ଏବେ ଖାଇବାକୁ ଦେଇକି ଆସିଲି। ତ ଚାହା ବି ଏଠି ଏବେ ଫୁଟିଲାଣି। ତ ଏବେ ମୁଁ ଚାହା ବାପାଙ୍କୁ ଦେବି। ତ ବାପାଙ୍କ ପାଇଁ ଏଠି ଏବେ ଚାହା ଛାଣୁଛି। ତ ଚାହା ଦେଇସାରିଲା ପରେ ଏବେ ମୁଁ ଚକୁଳି ଯେହେତୁ ହେଇଛି, ସକାଳେ ସମସ୍ତେ ହିଁ ବ୍ରେକଫାଷ୍ଟରେ ଚକୁଳି ହିଁ ଖାଇବେ। ତ ଭୋଗ ବି ହେଇସାରିଲାଣି ସବୁଆଡ଼େ। ତ ଏବେ ମୁଁ ଚକୁଳି କରୁଛି ସମସ୍ତଙ୍କ ପାଇଁ। ତ ଛୁଆ ଫାଷ୍ଟ ଖାଇବେ। ତ ମୋ ପୁଅ ହେରିକା ଏବେ ଉଠିଗଲେଣି, ତାଙ୍କ ପାଇଁ ଆଗ ଚକୁଳି କରିକି ଦେଇଦେବି। ଛୁଆ ଖାଇସାରିଲା ପରେ ଆମେ କରିକି ଖାଇବୁ। ତ ଏବେ ଛୁଆ ବସିକି ଖାଉଛନ୍ତି, ପୁଅ ଆଉ ଝିଅ ବସିକି ଦୁଇ ଜଣ ଯାକ ଖାଉଛନ୍ତି। ତ ଦୁଇ ଜଣ ଖାଇଲା ବେଳେ ତ ତାଙ୍କର ଫୋନ୍ ହିଁ ଦରକାର। ତ ସେ ଫୋନ୍କୁ ଆଗ ଧରିଥିବେ, ତାପରେ ଖାଇବା ଆସିଲେ ସେ ଖାଇବେ। ତ ଦୁଇ ଜଣ ବସିକି କେମିତି ହେଉଛନ୍ତି ଦେଖନ୍ତୁ। ତ ଦୁଇ ଜଣଙ୍କର ଟିକେ ଭାଇ ଭଉଣୀ ଯେହେତୁ ବାଡ଼ିଆ ପିଟି ଚାଲେ, ତାପରେ ମସ୍ତି ବି ଚାଲେ। ତ ଚାଲିଛି ଏମିତି ସବୁଦିନ ତାଙ୍କର। ତ ଆଜି ସଣ୍ଡେ ଯେହେତୁ, ତ ନନଭେଜ୍ ତ ଯେମିତି ହେଲେ ବି ହେବ। ତ ଆଜି ଆସିଛି ମଟନ୍, ତ ଚକୁଳି ବି ହେଇଛି। ଦ୍ୱିପହରେ ମଟନ୍ ଚକୁଳି ଖାଇବେ। ଭାତ ବି ହେଇଛି, ଯେଉଁମାନେ ଭାତ ଖାଇବା କଥା ଖାଇବେ। ତ ଏଇଟା ଦ୍ୱିପହର ପାଇଁ ରୋଷେଇ ଚାଲିଛି। ଏବେ ମଟନ୍ ତରକାରୀ ମୁଁ ଏବେ କରୁଛି। ତ ଏଠି ଏବେ ମଟନ୍ ତରକାରୀରେ ମୁଁ ପାଣି ଦେଇକି ଏଠି ଏବେ ହେଇଗଲାଣି। ତ ଏବେ ମୁଁ ଗରମ ମସଲା ପକାଇଦେବି ତରକାରୀରେ। ତ ଆପଣମାନେ ଦେଖିପାରୁଥିବେ ତରକାରୀର କଲର୍। ତ ମଟନ୍ ଚକୁଳି ବହୁତ ଦିନ ପରେ ବି ହେଉଛି, ତ ବହୁତ ବଢ଼ିଆ ଲାଗେ ମଟନ୍ ଚକୁଳି। ତ ଏଠି ମୁଁ ଏବେ ଗରମ ମସଲା ପକାଇ ଦେଉଛି। ତାପରେ ତାକୁ ଭଲସେ ମିକ୍ସ କରିକି ତାକୁ ଘୋଡ଼େଇ ଦେବି। ତ ଆଉ ଟିକେ ସମୟ ଫୁଟିଗଲା ପରେ ତାକୁ ବନ୍ଦ କରିଦେବି। ତ ଆଜି ପୁରା ରେଡ଼ି ହେଇଗଲାଣି ତରକାରୀ ଏଠି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ କେମିତି ଅଛନ୍ତି ଆପଣମାନେ? ତ ଦ୍ୱିପହର ରୋଷେଇ ସରିଲା ପରେ ଖାଇ ପିଇକି ଶୋଇପଡ଼ିଥିଲି। ତାପରେ ଆଜି ସଣ୍ଡେ ଯେହେତୁ ପୁଅ ଟ୍ୟୁସନ୍ ଯାଇନି, ସେ ବି ଏପର୍ଯ୍ୟନ୍ତ ହେଲା ଶୋଇଛି। 5ଟା ବାଜିଲାଣି, ସେ ବି ଶୋଇଛି। ତ ମୁଁ କହିଲି ସେ ସଣ୍ଡେ ଅଛି ତ ଶୋଇଛି, ଆଉ ଡାକିଲିନି। ତ ମୁଁ ଉଠିକି ଏବେ ଯାଉଛି ତେଲ ଲଗେଇବି। ତ କାଲି ହୋଲି ଯେହେତୁ କାଲି ହେୟାର୍ ୱାଶ୍ କରିବାର ଅଛି, ସେଥିଲାଗି ମୁଁ ଭାବିଲି ତେଲ ଲଗେଇଦେବି। ତ ତେଲ ଲଗେଇବି, ତାପରେ ସନ୍ଧ୍ୟା ଧୁଆ ଦେଇକି ସନ୍ଧ୍ୟା ଦେବି। ତ ଏଠି ଏବେ ମୋ ପୁଅ ବି ଉଠିଗଲାଣି। ବହୁତ ଜୋରରେ ନିଦ ହେଇଯାଇଥିଲା ତାକୁ, ବାପରେ।
ସେ ଏବେ ଉଠିଲା। ତ ମୁଁ ଏବେ ତାପରେ ରାତି ପାଇଁ କ'ଣ ରୋଷେଇ ହେଉଛି? ତ ଚକୁଳି ହେଇଛି। ତ ସକାଳେ ଯେଉଁ ଭୋଗ ହେଇଥିଲା ଚକୁଳି, ତ ସେ ଚକୁଳି ଅଛି, ଯେଉଁ ବ୍ୟାଟରଟା ଅଛି, ତ ସେ ଚକୁଳି ହେବ ରାତିରେ। ତ ଆଉ କ'ଣ ହେବ ଦେଖିବା। ତ ଆଉ କିଛି ନାହିଁ। ତ ମୁଁ ଯାଉଛି ଭାବି, ବାଏ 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 କରିଦେ। ଧନ, ଇଏ କ'ଣ? ତା ନିଦ ଭଲସେ ଭାଙ୍ଗିନି। ତ ବାଏ ବାଏ। କ'ଣ? ତ ଏବେ ଚା କରିକି ସମସ୍ତଙ୍କୁ ଦେଇ ସାରିଲିଣି। ଏବେ ମୋ ପାଇଁ ବି ମୁଁ ଆଣିକି ଏବେ ପିଉଛି। ତ ଦୁଇ ଜଣ ଯାକ ଭାଇ ଏଠି ବାଡ଼ିଆ ବାଡ଼ି ଚଲେଇଛନ୍ତି। ତ ଏଇଟା ଏବେ ରାତି ପାଇଁ ରୋଷେଇ ଚାଲିଛି। ତ ରାତିରେ ଅଣ୍ଡା ତରକାରୀ ହେଇଥିଲା ଆଉ ଚକୁଳି ବି ହେଇଥିଲା। ତାପରେ ମୁଁ ଆଉ କିଛି ସୁଟ୍ କରିନି। ତାପରେ ମୁଁ ନେକ୍ସଟ ଡେ ହୋଲି ଦିନର ମୁଁ ସୁଟ୍ କରିଛି। ତ ଏଠି ଏବେ ହୋଲି ଚାଲିଲାଣି ଛୁଆଙ୍କର, ତ ଆପଣମାନେ ଦେଖିପାରୁଥିବେ।
ପାର୍ଟି।
କୁହ କୁହ।
Happy Holi, happy Holi, Holi, happy Holi. ଗାନା ଗଡ଼ ହବ। Party Holi party party.
ଓହୋ, ଉଡ଼ିଲା ରେ, ଉଡ଼ିଲା, ଉଡ଼ିଲା ରେ, ଉଡ଼ିଲା। ରହିଥା, ରହିଥା, ଟିକେ ରହିଥା, ଟିକେ ରହିଥା।
ଜାଣିଛି।
ଟିକେ, ଆଉ ଆଦେହରେ ପାଣି ମିଶା ହବ। ଆଉ ଟିକେ ପାଣି ଆଣ, ମିଶେଇବି।
ସେଇଠିକି ଟିକେ ପାଣି କୋଉଥିରେ ମାରିବ? ମତେ ପିଚକାରି ଆଣିନି।
ସାନୁ, ତୋର ମୋର ସାଇର ମିଶିକି ମାରିବା।
ପିଚକାରି ଆଣି ଯା ତାହେଲେ।
ଆଉ ଟିକେ ପାଣି ମିଶା, ଆଉ ଟିକେ। ଥାଉ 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 ଥାଉ, ଧଇଲ ଭିଡ଼ିଓ ଭିଡ଼ିଓ ଧର। ତ ସମସ୍ତଙ୍କୁ ହାପି ହୋଲି। ତ ମୋର ହୋଲିରେ କିଛି ବି ସ୍ପେଶାଲ୍ ନାହିଁ ଏ ବର୍ଷ। ତ ମୁଁ ଘରେ ଅଛି, ଘରେ ହିଁ ରୁହେ, କିନ୍ତୁ ସବୁ ବର୍ଷ ହୋଲି ସେଲିବ୍ରେଟ୍ କରୁ। ତ ଏଥରକ କିଛି ସେଲିବ୍ରେସନ୍ ନାହିଁ, କିଛି ବି ନାହିଁ। ତ ଛୁଆଙ୍କୁ ମୁଁ କରିକି ଦେଉଥିଲି। ତ ଛୁଆ କହିଲେ ପାଣି କରିକି ପିଚକାରୀରେ ପଶାଇବା ପାଇଁ, ତ ମୁଁ ସେଇଆ ହିଁ କରୁଥିଲି, ଆଉ କିଛି ବି କରିନି ହୋଲିରେ। ସବୁ ବର୍ଷରେ ହୋଲି ଖେଳୁ, ତ ସମସ୍ତେ ଆସନ୍ତି ଘରକୁ, ତ ହୋଲି ଗୋଟେ ସେଲିବ୍ରେଟ୍ ହୁଏ। ଏ ବର୍ଷ କିଛି ବି ନାହିଁ। ତ ଘରେ ସେମିତି ସବୁ ମାନେ ସବୁଦିନ ଯେମିତି ହୋଲିଟା ବି ଆମର ସେମିତି ପଳେଇଲା। ତ ଛୁଆମାନେ ଖାଲି ଟିକେ ଯାହା କଲର୍ ହେରିକା ଆଣିକି ଖେଳୁଥିଲେ, ତ ଆଉ କିଛି ଆମେମାନେ କିଛି ବି କରିନୁ। ତ ଏଠି ଛୁଆମାନଙ୍କୁ ମୁଁ ପାଣି କରିକି ଦେଇଦେଇଛି। ମୁଁ କହିଲି ଘରେ ଜମା ପକାଅନି, ବାହାରକୁ ପଳାଅ। ତ ସେମାନେ ଏବେ ବାହାରକୁ ଆସିକି ହୋଲି ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଖିରେ ପଡ଼ିଲା। ତ ଡର ଲାଗେ ହୋଲି କାଳେ ଆଖିରେ ପଶିଯିବ, ସେଥିଲାଗି ମୋ ପୁଅର ଟିକେ ପଡ଼ିଗଲା ବୋଧେ, ସେଥିଲାଗି ସେ ଏମିତି ହେଲା। ମାହି, ହାପି ହୋଲି। ନା ନା ନା, ଆଖିରେ ତା ଆଖିରେ ମାହିର ଆଖିରେ। ମାହି, କ'ଣ ଜୋରେ କହ।
Happy Holi.
Happy Holi.
କେମିତି ଅଛନ୍ତି?
କେମିତି ଅଛନ୍ତି? ଆମେ ହୋଲି ଖେଳିବା? କୋଉଠି ଖେଳିବା? ସେ ଦାଣ୍ଡରେ ଖେଳିବା? ଆଁ, ଭାଇ ଖେଳୁଛି। ଭାଇ ନୁହଁ, ଆଖିରେ ଲଗେଇଦେବ। ହୋଲି ଖେଳିବା ଆମେ? ହଁ, କହିଦେ ହାପି ହୋଲି, ହାପି ହୋଲି।
Happy Holi.
ଏଇଠି ଆମେ ଖେଳିବାକୁ ଯିବା। ଭାଇ ଖେଳୁଛି, ଭାଇ ଖେଳୁଛି। ଆମେ ଖେଳିବାକୁ ଯିବା। କହିଦେ ହାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡ।
କେମିତି ଅଛନ୍ତି?
କେମିତି?
ହାପି ହୋଲି।
Happy Holi.
ହେଇ ହେଇ ହେଇ, ଏପଟେ ଭାଇ ପଳେଇଲା। ଭାଇ ଭାଇ ଖେଳୁଛି ଏପଟେ, ଭାଇ ଖେଳୁଛି।